ବଡ଼ ଭଉଣୀର ସବୁ ସାରିଦେଲା ସାନ ଭଉଣୀର ପ୍ରେମିକ। ବଡ଼ ଭଉଣୀ ଯେତେ ମନା କରୁଥିଲେ ବି ଶୁଣି ନଥିଲା ଭଉଣୀର ଜହ୍ଲାଦ ପ୍ରେମିକ। ଫୋନ୍ କରି ଦେଉଛି ଧମକ ଆଉ ମାଗୁଛି ସବୁକିଛି, ନହେଲେ ଭାଇରାଲ କରିଦେବ ସବୁକିଛି। ଦୁଇ ଭଉଣୀର କ୍ୟାଟ୍ ଫାଇଟ୍ରେ ଫାଇଦା ଉଠାଇଛି ଜହ୍ଲାଦ ପ୍ରେମିକ। ଦେଉଛି ଧମକ ଆଉ ମାଗୁଛି ବଡ଼ ଭଉଣୀର ସବୁକିଛି, ନହେଲେ ଭାଇରାଲ କରିବ ବଡ଼ ଭଉଣୀର ସମ୍ବେଦନଶୀଳ ଫଟୋ। ଘରୋଇ ତିକ୍ତତା ଚାଲିଥିଲା ଦୁଇ ଭଉଣୀଙ୍କ ମଧ୍ୟରେ। ବଡ଼ ଭଉଣୀକୁ ବଦନାମ କରିବା ପାଇଁ ସାନ ଭଉଣୀ ନିଜ ପ୍ରେମିକ ସହ ରଚିଥିଲା ଷଡ଼ଯନ୍ତ୍ର। ହେଲେ ସାନ ଭଉଣୀ ବିଛାଇଥିବା ମାୟାଜାଲରେ ଛନ୍ଦି ହୋଇଯାଇଥିଲା ବଡ଼ ଭଉଣୀ। ଆଉ ତା ସହ ସବୁ କ'ଣ ହେଉଛି ବଡ଼ ଭଉଣୀ ଜାଣିପାରି ନଥିଲା। ଅଭିଯୋଗକାରିଣୀଙ୍କ କହିବା ଅନୁସାରେ ଘରୋଇ ତିକ୍ତତାକୁ ନେଇ ଏଠି ବଳି ପଡ଼ିଛି ବଡ଼ ଭଉଣୀ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ବଡ଼ ଭଉଣୀ। ଅସହ୍ୟ ହୋଇଛି ଅସଭ୍ୟ ଭାଷା ଆଉ ଧମକ। ଏନେଇ ଥାନାରେ ଦ୍ୱାରସ୍ଥ ହେଲେ ବଡ଼ ଭଉଣୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଗାଁ ଗ୍ରାମର ପ୍ରଫୁଲ୍ଲ ଗୋଛାୟତଙ୍କ ଝିଅ ବାସନ୍ତୀ ଗୋଛାୟତ ଓ ତାଙ୍କ ଦାଦା ଝିଅ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତଙ୍କ ଭିତରେ ମୋବାଇଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଦୁଇ ଭଉଣୀଙ୍କ ତିକ୍ତତା ଝିମିଟି ଖେଳରୁ ମହାଭାରତ ଭଳି ବ୍ୟାପି ଯାଇଥିଲା। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ସହ ତିକ୍ତତା ବିଷୟରେ ଅବଗତ କରାଇଥିଲେ। ପ୍ରିୟଙ୍କା ଓ ତାଙ୍କ ପ୍ରେମିକ ମିଶି କୁଛ ରଚନା କରି ଚକ୍ରାନ୍ତ କରିଥିଲେ। ତେବେ ବଡ଼ ଭଉଣୀ ବାସନ୍ତୀ ଗୋଛାୟତ ଓ ତାଙ୍କ ବାପା ମାଙ୍କୁ ଦାଦା ଝିଅ ସାନ ଭଉଣୀର ରସିକିଆ ପ୍ରେମିକ ତନୁ ମହାନ୍ତି ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାସନ୍ତୀଙ୍କ ଫଟୋକୁ ଆପତ୍ତିଜନକ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ।
ସେ ଘଟଣା କ'ଣ ହେଇଛି? କାହିଁ ଚାନ୍ଦଳ ଫାଣ୍ଡି ଆସିଥିଲ?
ମୋର ତ ତିକ୍ତତା ହୋଇଥିଲା। ସିଏ ତା ପ୍ରେମିକକୁ ମୋ ନମ୍ବର ଦେଇଛି। ସିଏ ମୋତେ ସୋଦାସୋଦି 5-6 ଦିନ ହେଲାଣି କରୁଛି। ତାପରେ ଅଭଦ୍ର ଭାଷାଭାଷୀ କରୁଛି। ମୁଁ ସେଥିପାଇଁ ମୋ ବାପା ମାଆଙ୍କୁ କହିବାରୁ ସିଏ ମୋ ବାପା ମାଆଙ୍କୁ ବି ସୋଦାସୋଦି କଲା। କହିବାରୁ କହୁଛି ଯେ ମୁଁ ତୋ ଫଟୋକୁ ଭାଇରାଲ କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କିଛି କରିବିନି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ତନୁ ମହାନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ଦିଅନ୍ତୁ। ସାର୍ କହିଲେ ତାଙ୍କୁ ଯଥାଶୀଘ୍ର ଧରାଯିବ ବୋଲି। ସେ ଅସଭ୍ୟ ଭାଷା କହୁଛି, ଯେଉଁ କଥା କି ପାଟିରେ ଧରି ହେବନି। ମୋ ବାପା ମା ବି ଶୁଣିଛନ୍ତି। ମହାନ୍ତି।
କ'ଣ ଶତ୍ରୁତା ଭଉଣୀ ସହିତ?
ଭଉଣୀର ମୋର ଘରର ପାରିବାରିକ ତିକ୍ତତା ଯୋଗୁଁ ସିଏ ରାଗ ରଖି ସିଏ ତା ପ୍ରେମିକକୁ ନମ୍ବର ଦେଇଦେଇଛି। ଲୋକ କହିଲେ ଷ୍ଟେପ୍ ନେବୁ ବୋଲି। ଥରେ ବି ଏମିତି ଆଗରୁ ବର୍ଷେ ତଳେ କରିଥିଲା, ତାକୁ ଆମେ ଛାଡ଼ି ଦେଇଥିଲୁ ଭୁଲ ମାଗିଥିଲା ବୋଲି। ସିଏ ପୁଣି ଆଉ ଥରେ ଏଇ ଷ୍ଟେପ୍ ନେଇକିରି ମୋତେ ସୋଦାସୋଦି କରିଛନ୍ତି। ମୋ ବାପା ମାଆଙ୍କୁ କହିବାରୁ ସିଏ ଆମକୁ ଧମକ ଦେଉଛନ୍ତି ଯେ ଲକ୍ଷେ ଟଙ୍କା ନଦେଲେ ଆମେ ତୁମ ଘର ଜାଳିଦେବୁ ଆଉ ଫଟୋକୁ ଭାଇରାଲ କରିଦେବୁ ବୋଲି।
ନମ୍ବର ଦେଇଛୁ?
ପଚାରିବାରୁ ସିଏ କହୁଛନ୍ତି ଯେ ତମର ଯାହା କରିବାର କଥା କର, ମୁଁ ନମ୍ବର ଦେଇଛି, ମୋର କେହି କିଛି କରିପାରିବେନି।
ଏଥିସହ ବାସନ୍ତୀଙ୍କ କିଛି ସମ୍ବେଦନଶୀଳ ଫଟୋକୁ ସାନ ଭଉଣୀର ପ୍ରେମିକ ରଖିଥିବା ଫୋନ୍ ଯୋଗେ ଜଣାଇଥିଲେ। ଆଉ ଫଟୋ ଭାଇରାଲ କରିବାର ଧମକ ଦେଇ ତନୁ ମହାନ୍ତି ବାସନ୍ତୀଙ୍କୁ 1 ଲକ୍ଷ ଟଙ୍କା ମାଗୁଥିବା ବେଳେ ଟଙ୍କା ନ ଦେଲେ ଫଟୋ ଭାଇରାଲ କରିଦେବେ ବୋଲି କହି ବ୍ଲାକମେଲିଂ କରୁଛି ସାନ ଭଉଣୀର ପ୍ରେମିକ। ତେବେ ଯୁବତୀ ବାସନ୍ତୀ ଗୋଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ ଗୋଛାୟତ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ପରେ ପୋଲିସ ଅଢ଼ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଭିଯୋଗ କରିଥିବା ପୀଡ଼ିତାଙ୍କୁ କେବେ ମିଳୁଛି ନ୍ୟାୟ। Bureau report, A1 Odisha.